ବ୍ୟବସାୟୀଙ୍କ ଘରେ ଜିଏସଟି ବିଭାଗର ଚଢ଼ାଉ। ବୌଦ୍ଧ ବାଉଁଶୁଣୀରେ ବ୍ୟବସାୟୀଙ୍କ ଘରେ ସମ୍ବଲପୁର ଜିଏସଟି ବିଭାଗ ଚଢ଼ାଉ କରିଛି। ବାଉଁଶୁଣୀର ତେଜରାତି ହୋଲସେଲର ବାସୁଦେବ ଅଗ୍ରୱାଲଙ୍କ ଘରେ ଚଢ଼ାଉ ଚାଲିଛି। ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ କରିଛନ୍ତି 5 ଜଣିଆ ଟିମ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଚଢ଼ାଉ ସରିବା ପରେ ସବିଶେଷ ତଥ୍ୟ ଦେବା ନେଇ ସୂଚନା ରହିଛି। ସୂଚନା ଅନୁସାରେ, ପୂର୍ବରୁ ବାସୁଦେବ ବହୁ ପରିମାଣର ଜିଏସଟି ଫାଙ୍କିଥିବା ନେଇ ଅଭିଯୋଗ ଆଧାରରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ତେବେ ବାସୁଦେବ ସେହି ଅଞ୍ଚଳର ଜଣେ ବଡ଼ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ବାସସ୍ଥାନରୁ ଚଢ଼ାଉ ପରେ ତାଙ୍କର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯିବା ନେଇ ସୂଚନା ରହିଛି। ତେବେ ଚଢ଼ାଉ ପ୍ରକ୍ରିୟା ଜାରି ରହିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହିତ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କେତେ ପରିମାଣରେ ଠକେଇ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଚଢ଼ାଉ ସମ୍ପୂର୍ଣ୍ଣ ହେବା ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି ଆମର ଜିଏସଟି ଇନ୍ସପେକ୍ସନ୍ ଆଣ୍ଡ ସର୍ଚ୍ଚ ଆମର ଜିଏସଟି ଏନଫୋର୍ସମେଣ୍ଟ ରେଞ୍ଜ ସମ୍ବଲପୁର ଦ୍ୱାରା ତିନି ଜଣିଆ ଟିମ୍ ଗଠନ କରାଇକି ଆମର ମେସର୍ସ ହେଉଛି ମା ଚନ୍ଦରାଇ ଷ୍ଟୋର, ବୈଦ୍ୟନାଥପୁର, ବାଉଁଶୁଣୀ, ବୌଦ୍ଧରେ ଆମେ ଇନ୍ସପେକ୍ସନ୍ ପାଇଁ ଆସିଛୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଏଠି ପରଚେଜ୍ ଇନଭଏସ୍, ସେଲ୍ ଇନଭଏସେସ୍ ଏବଂ ଏ ଷ୍ଟକ୍ର ନେଇଛୁ ଆମେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତ ଆମେ ତାଙ୍କର ରିଟର୍ଣ୍ଣରେ ଆମେ ମାନେ ମ୍ୟାଚ୍ କରିସାରିଲା ପରେ କେତେ ଜିଏସଟି ଟିକସ କମ୍ ଅଛି, ବେଶୀ ଅଛି, ତାହା ଆମେ କରିବୁ। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସର୍ଚ୍ଚ ଇନ୍ସପେକ୍ସନ୍ ଚାଲିଅଛି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।